Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ 15 ଅକ୍ଟୋବର 2025, ମାନେ ଆଜିର କରେଣ୍ଟ ଆଫେୟାର୍ସର ହେଲା ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଆଜି ଡିସ୍କସ୍ କରିବା। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, କାହିଁକି ନା କରେଣ୍ଟ ଆଫେୟାର୍ସ ହେଉଛି ଏମିତି ଏକ ଟପିକ୍ ଯେଉଁଟାକି ଆପଣଙ୍କର ହେଲା ପ୍ରତ୍ୟେକ ଏକ୍ଜାମ୍ରେ, ଇଚ୍ ଆଣ୍ଡ ଏଭ୍ରି ଏକ୍ଜାମ୍ସରେ ବହୁ ଆପଣଙ୍କୁ ମାର୍କ ଦେବ। ହେଲା, ତ ଆଜିର ଫାର୍ଷ୍ଟ ଆମେ ଦେଖିବା ଫୋର୍ବସ୍ ଇଣ୍ଡିଆ ରିଚ୍ ଦୁଇ ହେଲା 2025। ଦେଖିବା ଫୋର୍ବସ୍ ଇଣ୍ଡିଆ ରିଚ୍ ଲିଷ୍ଟ 2025। ହେଲା, ଏହି ରିପୋର୍ଟଟା ଫୋର୍ବସ୍ 100 ଇଣ୍ଡିଆସ୍ ରିଚ୍ 2025 ଲିଷ୍ଟ ଏଇଟା ଅଟେ। ଆଉ ଏଥିରେ ଟପ୍ ର୍ୟାଙ୍କରେ ଅଛନ୍ତି ଆମ ଇଣ୍ଡିଆର ହେଲା କିଏ? ମୁକେଶ ଅମ୍ବାନୀ, ଯିଏକି ମାନେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ଼ର ଚେୟାରମ୍ୟାନ୍ ଏବଂ MD ଅଟନ୍ତି। ଓକେ, ଆଉ ତାଙ୍କର ନେଟୱାର୍ଥ ହେଉଛି 105 ବିଲିୟନ ଡଲାର ଅଟେ। ଓକେ, ଆଉ ଇଏ କନଜିକ୍ୟୁଟିଭ୍ ହେଲା 14ତମ, 14 ଥର ଇଏ କନଜିକ୍ୟୁଟିଭ୍ ଟପ୍ ନମ୍ବରରେ ଅଛନ୍ତି। ହେଲା, ସେକେଣ୍ଡ ର୍ୟାଙ୍କରେ କିଏ ଅଛନ୍ତି ନା ସେକେଣ୍ଡ ର୍ୟାଙ୍କରେ ଗୌତମ ଅଦାନୀ ଅଛନ୍ତି, ଯିଏକି ଆଦାନୀ ଗ୍ରୁପର ଫାଉଣ୍ଡର ଏବଂ ଚେୟାରମ୍ୟାନ୍ ଅଟନ୍ତି। ଆଉ ୟାଙ୍କର ନେଟୱାର୍ଥ ହେଉଛି 92 ବିଲିୟନ ଡଲାର ଟଙ୍କା। ଓକେ, ତାପରେ ନେକ୍ସଟ ଆମର ଦେଖନ୍ତୁ, ଏଇ ଯେଉଁ ଫୋର୍ବସ୍ ଇଣ୍ଡିଆ ରିଚ୍ ଲିଷ୍ଟକୁ ଆମକୁ ଯିବା ପାଇଁ ହେଲେ କି ଆମର ମିନିମମ୍ ଯେଉଁ ନେଟୱାର୍ଥ କେତେ ରହିବା ଦରକାର? ତ USD 3.3 billion ଟଙ୍କା ରହିବା ଦରକାର। ହେଲା, ଯେଉଁଟାକି 2025ରେ କେତେ କରି ଦିଆଯାଇଛି? $3.2 billion ଟଙ୍କା ରହିବା ଦରକାର ଆମର ମିନିମମ୍ ନେଟୱାର୍ଥଟା। ଓକେ, ତାପରେ ଆମର ଦେଖନ୍ତୁ, ଯେଉଁ ଆମ ଇଣ୍ଡିଆର ଯେଉଁ 100ଟି ଯେଉଁ ରିଚେଷ୍ଟ ମଣିଷ ଅଛନ୍ତି 2025ରେ, ତାଙ୍କର ହେଲା ଯେଉଁ ଇନକମ୍ଟା 9% କମିଯାଇଛି ବା 100 ବିଲିୟନ ଡଲାର କମିଯାଇଛି। ହେଲା, ଯେଉଁଟାକି $1 ଟ୍ରିଲିୟନ ଅଛି ଏବେ ବର୍ତ୍ତମାନ। କିନ୍ତୁ ତାପରେ ହେଲା, ତାପରେ ଆମ ଯେଉଁ ପାଞ୍ଚଟି ଯେଉଁ ରିଚେଷ୍ଟ ମଣିଷ ଅଛନ୍ତି ଇଣ୍ଡିଆନ୍ସ ମାନେ, ହେଲା ସେ କିଏ କିଏ? ମୁକେଶ ଅମ୍ବାନୀ ପ୍ରଥମେ ଅଛନ୍ତି, ତାପରେ ଗୌତମ ଆଦାନୀ, ତାପରେ ସାବିତ୍ରୀ ଜିନ୍ଦଲ, ଯିଏକି ଓପି ଜିନ୍ଦଲ ଗ୍ରୁପର ମାଲିକ ଅଟନ୍ତି, ତାଙ୍କର ନେଟୱାର୍ଥ ହେଉଛି $40.2 billion। ତାପରେ ସୁନୀଲ ମିତ୍ତଲ ଭାରତୀ ଏଣ୍ଟରପ୍ରାଇଜର, ତାପରେ ଶିବ ନାଦାର HCL ଟେକ୍ନୋଲୋଜିରେ ଅଛନ୍ତି। ଏମାନେ ଏଇଟା ଟପ୍ ସ୍ପଟ୍ରେ ଅଛନ୍ତି, ଏଇଟାକୁ ମନେ ରଖିନେବେ। ଓକେ, ନେକ୍ସଟ ହେଲା ଆମର RBI Sanjay Kumar ହାଁସଦାଙ୍କୁ କ'ଣ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ହିସାବରେ ଆପଏଣ୍ଟ କରିଛି, ଯେଉଁଟାକି ତାଙ୍କର ଟର୍ମଟା ମାର୍ଚ୍ଚ 2026ରୁ ଷ୍ଟାର୍ଟ ହେବ। ଓକେ, ତାପରେ ନେକ୍ସଟ ହେଉଛି NPCI। NPCI କ'ଣ କରିଛି ନା ଗୋଟେ ବାୟୋମେଟ୍ରିକ୍ ଲଞ୍ଚ କରିଛି। ହେଲା, ବାୟୋମେଟ୍ରିକ୍ ଏବଂ wearable glass authentication for UPI payment ପାଇଁ ଲଞ୍ଚ କରିଛି। ହେଲା, ଏଇଟା ଗ୍ଲୋବାଲ୍ ଫିନଟେକ୍ ଫେଷ୍ଟିଭାଲ୍ 2025, ଯେଉଁଟାକି ମୁମ୍ବାଇରେ ହୋଇଥିଲା, ସେଇ ଜାଗାରେ NPCI launch କରିଛି କ'ଣ ନା UPI payment ପାଇଁ ହେଲା ୱେରେବୁଲ୍ ଗ୍ଲାସ୍ ଅଥେଣ୍ଟିକେସନ୍ ଏବଂ ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍କୁ ଲଞ୍ଚ କରିଛି। ହେଲା, ତ ଏହାର ଇନିସିଆଲ୍ ଲିମିଟ୍ କେତେ ରହିବ ନା 5000 ଟଙ୍କା ରହିବ। ହେଲା, 5000ର ଯେଉଁ ଟ୍ରାଞ୍ଜାକ୍ସନ୍ ପାଇଁ ଏଇଟା ଭ୍ୟାଲିଡ଼ ରହିବ। ମାନେ ବାୟୋମେଟ୍ରିକ୍ ମାନେ କ'ଣ? ଆମ ଯେଉଁ ଆମର ଆଖିର ସ୍କାନର ହେଲା କିମ୍ବା ଫିଙ୍ଗର ପ୍ରିଣ୍ଟସ୍ ହେଲା, ତାପରେ ୱେରେବୁଲ୍ ଗ୍ଲାସ୍ ଅଥେଣ୍ଟିକେସନ୍ ବି ସେଇଟା ନେବ। ଆମେ ଯେଉଁ ଚଷମା ପିନ୍ଧୁଛେ, ସେଇଟା ବି ସିଏ ନେବ। ହେଲା, ୱେରେବୁଲ୍ ଗ୍ଲାସ୍ ଯେଉଁଟା। ତାପରେ wearable smart glasses, UPI Lite plus UPI Lite ବି ନେବ, ଯେଉଁଥିରେ କି ଆମେ small value hands free transaction ଆମେ କରିପାରିବା ସ୍ମାର୍ଟ ଗ୍ଲାସ୍ରେ। ଓକେ, ନେକ୍ସଟ ହେଲା ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ହେଲା ତାର ଯେଉଁ ପବ୍ଲିକ୍ ଆୱାରନେସ୍ ଏଫର୍ଟକୁ, ଯେଉଁଟାକି RBI कहता है ଇନିସିଏଟିଭ୍କୁ କ'ଣ କରିଛି ନା ଏକ୍ସପେଣ୍ଡ କରିଛି ବା ବଢ଼େଇଛି। ହେଲା, ଆଉ ଏଇଟା ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲଞ୍ଚ କରିଛି RBI April 2025ରେ। ହେଲା, ଯେଉଁଥିରେ କି ପବ୍ଲିକ୍ ଆୱାରନେସ୍ ମେସେଜ୍ ଗୁଡ଼ିକ ଏବଂ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକୁ ଡିସେମିନେଟ୍ କରାଯିବ ବା ବହୁତ ଜାଗାକୁ ମାନେ ପ୍ରସାର କରାଯିବ। ହେଲା, ତାପରେ ଯେଉଁ ଅଫିସିଆଲ ହ୍ୱାଟ୍ସଆପ୍ ଆକାଉଣ୍ଟ ଯେଉଁ ଅଛି ଆମର RBIର, ହେଲା ବା ଯେଉଁଥିରେ କି ସିଟିଜେନ୍ ମାନେ ତାଙ୍କ ଅପଡ଼େଟ୍ ଗୁଡ଼ିକୁ ହ୍ୱାଟ୍ସଆପ୍ ଦ୍ୱାରା ଭେରିଫାଏ କରିପାରିବେ, ସେ ଆକାଉଣ୍ଟଟା ହେଉଛି ଏଇଟା। ଦେଖନ୍ତୁ, ନ୍ୟୁଲି ଏଡେଡ଼ ଏଇଟାକୁ କରାଯାଇଛି ଏଇ ନମ୍ବରଟା। ହେଲା, ଏଇଟା ଅଲରେଡ଼ି ୟୁଜ୍ରେ ଅଛି। ଏଇଟାକୁ ମନେ ରଖିନେବେ ପଏଣ୍ଟ ଗୁଡ଼ିକୁ। ନେକ୍ସଟ ହେଲା ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ହେଲା ଏବଂ Ministry of Health and Family Welfare, ହେଲା କ'ଣ ଲଞ୍ଚ କରିଛନ୍ତି ନା Tobacco Free Youth Campaign 3.0 launch କରିଛନ୍ତି। ହେଲା, ଏଇଟା ଗୋଟେ 60 ଡେର ନ୍ୟାସନାଲ୍ ଇନିସିଏଟିଭ୍ ଅଟେ, ଯେଉଁଥିରେ କି ଟୋବାକୋ ଫ୍ରି ଲର୍ଣ୍ଣିଂ, ମାନେ ଟୋବାକୋକୁ ଛାଡ଼ିବା ପାଇଁ ବା ତମ୍ବାକୁ ଛାଡ଼ିବା ପାଇଁ, ହେଲା ବା tobacco free learning environment school, college ଏବଂ ଭୋକେସନାଲ୍ ଟ୍ରେନିଂ ଇନଷ୍ଟିଟ୍ୟୁସନ୍ ଗୁଡ଼ିକରେ ପ୍ରମୋଟ୍ କରାଯିବ। ହେଲା, କାର୍ଯ୍ୟକ୍ରମ ଗୁଡ଼ିକ। ନେକ୍ସଟ ହେଲା ଆମର ମିନିଷ୍ଟ୍ରି ଅଫ୍, ହେଲା ମିନିଷ୍ଟ୍ରି ଅଫ୍ ଆମର ଯେଉଁ ଡିପାର୍ଟମେଣ୍ଟ ଯେଉଁ ଅଛି ଆମର, ହେଲା Agriculture and Farmers Welfare Department ଯେଉଁ ଅଛି, ହେଲା ଯେଉଁ ସେଇଥିରେ ନଅଟି ନଅ ହେଲା ନାଇନ୍ ନ୍ୟୁ କମୋଡିଟିଜ୍ ବା ଦ୍ରବ୍ୟ ଗୁଡ଼ିକୁ ଯୋଡ଼ା ଯାଇଛି। ହେଲା, କେଉଁଥିରେ ଯୋଡ଼ା ଯାଇଛି ନା ଇଲେକ୍ଟ୍ରୋନିକ୍ ନ୍ୟାସନାଲ୍ ଏଗ୍ରିକଲଚର ମାର୍କେଟ ବା ଇ ନେମ୍ ଯାହାକୁ ଆମେ କହୁଛେ, ସେଇଥିରେ ନଅଟି ନୂଆ କମୋଡିଟିଜକୁ ଯୋଡ଼ା ଯାଇଛି ବା ମିଶା ଯାଇଛି, ଯେଉଁଟା ମିଶିକି କେତେ ହେଉଛି? Total number tradable agricultural commodities କେତେଟା ହେଇଗଲା ବର୍ତ୍ତମାନ? 247ଟି ହୋଇଗଲା, ହେଲା, 247ଟି ହେଲା। ଯେଉଁ ନୂଆ ଯେଉଁ ନଅଟି କମୋଡିଟିକୁ ରଖାଯାଇଛି, ସେଇଟା କେତେ କ'ଣ କ'ଣ ଅଟେ ନା green tea, ashwagandha dry roots, mustard oil, lavender oil, mentha oil, virgin oil, olive oil, lavender dried flower ଏବଂ ବ୍ରୋକେନ୍ ରାଇସ୍ ହେଲା। ଏଇଟାକୁ ମନେ ରଖିନେବେ। ତାପରେ ନେକ୍ସଟ ହେଲା ଇ ନେମ୍କୁ ହେଲା, ଇ ନେମ୍ କେବେ ଲଞ୍ଚ ହୋଇଛି ନା 2016 ମସିହାରେ ଲଞ୍ଚ କରାଯାଇଛି। ଓକେ, ତାପରେ ଆମର ଯେଉଁ ନେକ୍ସଟ ଅଛି ହେଲା, ନେକ୍ସଟ ଅଛି ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ ବା MOT notified major amendments to PLI scheme for textile ହେଲା। ଟେକ୍ସଟାଇଲ୍ ପାଇଁ ଯେଉଁ ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ଟା କ'ଣ କରିଛି ନା ବହୁତ ଗୁଡ଼ିଏ ମେଜର ଆମେଣ୍ଡମେଣ୍ଟ ଗୁଡ଼ିକୁ ନୋଟିଫାଏଡ଼୍ କରିଛି PLI scheme ପାଇଁ। ଓକେ, ତ ଏଇଟା ଡିଟେଲ୍ସରେ ଆମେ ଦେଖିନେବା। ସ୍କିମ୍ ହେଉଛି ପ୍ରଡକ୍ସନ୍ ଲିଙ୍କଡ ଇନସେଣ୍ଟିଭ୍ ବା ଯାହାକୁ ଆମେ PLI scheme କହୁଛେ। କ'ଣ ପାଇଁ ନା ମ୍ୟାନ୍ ମେଡ଼୍ ଫାଇବର, ଆମ ଯେଉଁ ମଣିଷ ଦ୍ୱାରା ତିଆରି ଫାଇବର ପାଇଁ ଏଇଟା ସ୍କିମ୍ଟା ରଖାଯାଇଛି ହେଲା। ତାପରେ ଆପାରେଲ୍ ଯେଉଁ ଅଛି MMM ଫେବ୍ରିକ୍ସ, ତାପରେ ଟେକ୍ନିକାଲ ଟେକ୍ସଟାଇଲ୍ ପାଇଁ। ଓକେ, ଏଇଟା କେଉଁ ମିନିଷ୍ଟ୍ରି କରିଛି ନା ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ କରିଛି, କହିଛି ମୁଁ। ତାପରେ ଯେଉଁ ପ୍ରଡକ୍ସନ୍ ଲିଷ୍ଟ ଏକ୍ସପେନ୍ସନ୍ଟା ଦିଆଯାଇଛି, କ'ଣ କ'ଣ ଦିଆଯାଇଛି ନା ସେଇ ଏକ୍ସପେଣ୍ଡେଡ଼ ଲିଷ୍ଟକୁ କରିଛି। କ'ଣ ପାଇଁ ନା ଇଲିଜିବୁଲ୍ ପ୍ରଡ଼କ୍ଟସ୍ ପାଇଁ। ଆଉ ଏଇଟା ହେଲା ଆଠଟି ନୂଆ HSN କୋଡ଼୍କୁ ହେଲା MMF apparel ପାଇଁ ଏବଂ ନଅଟି ନ୍ୟୁ HSN code launch କରିଛି କ'ଣ MMF fabric ପାଇଁ ହେଲା, ମ୍ୟାନ୍ ମେଡ଼୍ ଫେବ୍ରିକ୍ ପାଇଁ। ଓକେ, ତାପରେ ଯେଉଁ ମିନିମମ୍ ଇନଭେଷ୍ଟମେଣ୍ଟ ରିକ୍ୱାରମେଣ୍ଟକୁ ରିଡ୍ୟୁସ୍ କରାଯାଇଛି ଅଗଷ୍ଟ 1 2025 ଯାଏ। କ'ଣ କ'ଣ ନା ଦେଖିବା। ପାର୍ଟ 1 କ୍ୟାଟେଗୋରୀ ପାଇଁ 50% ରିଡ୍ୟୁସ୍ କରାଯାଇଛି, ଯେଉଁଟାକି 300 କୋଟି ଥିଲା, ଏବେ 150 କୋଟି କରିଦିଆଯାଇଛି। ଏବଂ ପାର୍ଟ 2 ପାଇଁ, ପାର୍ଟ 2 କ୍ୟାଟେଗୋରୀ ପାଇଁ ଏଇଟା ବି 50% କମ୍ କରିଦିଆଯାଇଛି, ଯେଉଁଟାକି 100 କୋଟି ଥିଲା, 50 କୋଟି ବର୍ତ୍ତମାନ ଅଛି ହେଲା। ତାପରେ ଯେଉଁ ରିଭାଇଜ୍ ଟର୍ନ କ୍ରାଇଟେରିଆ, ଯେଉଁ ଯେତିକି ଆମେ ଟର୍ନ ଓଭର ହେଉଥିଲା, ସେ କ୍ରାଇଟେରିଆଟା କ'ଣ ନା ଏଇଟା ଫାଇନାନ୍ସିଆଲ ଇୟର୍ 2025ରୁ 26 ଯାଏଁ ହେବ ହେଲା। ଆଉ ଏଥିରେ applicants need to demonstrate a minimum 10% incremental turnover over the previous year reduce, ମାନେ ଯେଉଁ ଆଗରୁ ଯେଉଁ ଯେତିକି ଥିଲା ତା'ର 10% ଅଧିକ ମାନେ ଟର୍ନ ଓଭର କରିବାକୁ ପଡ଼ିବ। ଆଉ ଏଇ ଯେଉଁ PLI ସ୍କିମ୍ଟା ଲଞ୍ଚ କରାଯାଇଛି, ଏଇଟା ସେପ୍ଟେମ୍ବର 2021ରେ ଲଞ୍ଚ କରାଯାଇଥିଲା, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସରି, କ୍ୱେଶ୍ଚନ୍ ତ ନୁହଁ, ନେକ୍ସଟ ଆମର ପଏଣ୍ଟସ୍ ହେଉଛି Sherry Singh wins India's first Miss Universe crown ହେଲା। ସେରି ସିଂ ଏଇଟା 48th Miss Universe crown 2025ରେ ହେଲା। ଏଇଟା ୱିନର ହେଉଛନ୍ତି କିଏ? ସେରି ସିଂ। ଓକେ, ସେରି ସିଂ ଜିତିଛନ୍ତି ହେଲା ମିସ୍ ୟୁନିଭର୍ସ କ୍ରାଉନ୍ 2025ରେ। ଆଉ ଇଏ ହେଉଛନ୍ତି ପ୍ରଥମ ଇଣ୍ଡିଆନ୍ ଯିଏକି ଏଇଟାକୁ ଜିତିଛନ୍ତି ମିସ୍ ୟୁନିଭର୍ସ କ୍ରାଉନ୍ 2025କୁ ହେଲା। ଏଇଟା ଫିଲିପିନ୍ସର ମାନିଲାଠାରେ ହୋଇଥିଲା। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର Prime Minister Shri Narendra Modi addresses the Global Fintech Fest 2025। ମାନେ ଯେଉଁ ଗ୍ଲୋବାଲ୍ ଫିନଟେକ୍ ଫେଷ୍ଟ 2025କୁ ଏଇଟା 6 ନମ୍ବର ଏଡିସନ୍ ଅଟେ। ଏଇଟାକୁ କିଏ? ପ୍ରାଇମ୍ ମିନିଷ୍ଟର ମୋଦି ଲଞ୍ଚ କରିଛନ୍ତି ବା ଆଡ୍ରେସ୍ କରିଛନ୍ତି। ଓକେ, ଆଉ ଏଇଟା ଜିଓ ୱାର୍ଲଡ କନଭେନସନ୍ ସେଣ୍ଟର ଯେଉଁ ଏବଂ ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟର, ଯେଉଁଟାକି ମୁମ୍ବାଇର ମହାରାଷ୍ଟ୍ରରେ ଅଛି ହେଲା, ସେଇଠାରେ ଏଇଟା ଲଞ୍ଚ କରାଯାଇଥିଲା ହେଲା। ଆଉ ଥିମ୍ ଏ ବର୍ଷର ଥିଲା "Empowering finance for a better world powered by AI, augmented intelligence, innovation ଏବଂ ଇନକ୍ଲୁଜନ୍"। ଓକେ, ଏଇଟା ଏ ବର୍ଷର ଥିଲା ଥିମ୍ ବା ବିଷୟ ଥିଲା। ଓକେ, ଆଉ ଏଇଟାକୁ ୟୁନିୟନ ଫାଇନାନ୍ସ ମିନିଷ୍ଟର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଇଟାକୁ ଇନାଗୁରେଟ୍ କରିଛନ୍ତି ଏବଂ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏଇଟାକୁ ଏବଂ ୟୁକେର PM କିର୍ ଷ୍ଟାରମର ଏଇଟାକୁ ସ୍ପିକର ଥିଲେ, ମାନେ ମୁଖ୍ୟ ବକ୍ତା ଥିଲେ ଏଇଠାରେ। ଓକେ, ନେକ୍ସଟ ହେଲା ଆମର Union Minister G Kishan Reddy launches "मैंने कैंसर को जीत लिया" ହେଲା। "मैंने कैंसर को जीत लिया" ଯେଉଁ ବହି ଅଛି, ତାହାକୁ କିଏ ଲଞ୍ଚ କରିଛି ନା ଏଇଟାକୁ ଜି କିଶନ ରେଡ୍ଡି ଲଞ୍ଚ କରିଛନ୍ତି ଏବଂ ଏହାର ଲେଖକ ହେଉଛନ୍ତି କିଏ? ଡକ୍ଟର ପି ବିଜୟ ଆନନ୍ଦ ରେଡ୍ଡି ହେଲା। ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ୱାର୍ଲଡ ମାଇଗ୍ରେଟୋରୀ ବାର୍ଡ ଡେ 2025 କେବେ ସେଲିବ୍ରେଟ୍ କରାଯାଏ ନା ଆମେ ଅକ୍ଟୋବର 11 ତାରିଖରେ ୱାର୍ଲଡ ମାଇଗ୍ରେଟୋରୀ ବାର୍ଡ ଡେ 2025କୁ ସେଲିବ୍ରେଟ୍ କରିଛେ, ଯେଉଁଟାକି second Saturday of May and October, ମେର ଦ୍ୱିତୀୟ ଶନିବାର ଏବଂ ମେର ଦ୍ୱିତୀୟ ଶନିବାରକୁ ଆମେ ୱାର୍ଲଡ ମାଇଗ୍ରେଟୋରୀ ବାର୍ଡ ଡେ ପାଳନ କରୁଛି। ଆଉ ହେଲା, ଆଉ ଏଇ ବର୍ଷ 10 ମେରେ ପଡ଼ିଥିଲା ଏବଂ 11th ଅକ୍ଟୋବରରେ ପଡ଼ିଥିଲା। ଓକେ, ତାପରେ ଏ ବର୍ଷର ଥିମ୍ ହେଉଛି ସେୟାର୍ଡ ସ୍ପେସେସ୍, ହେଲା, Shared Spaces: Creating Bird Friendly Cities and Communities। ଥିମ୍କୁ ମନେ ରଖିନେବେ। ନେକ୍ସଟ ହେଲା ଆମର, ଓକେ, ନେକ୍ସଟ ହେଉଛି ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ 2025, ଯେଉଁଟାକି ଅକ୍ଟୋବର 10 ତାରିଖରେ ପାଳନ କରାଯାଏ। କ'ଣ ନା ଡେ ହେଉଛି October 10, World Mental Health Day। ଆଉ ଏ ବର୍ଷର ଥିମ୍ ହେଉଛି Access to Service: Mental Health in Catastrophes and Emergencies। ହେଲା, ଏଇଟା ହେଉଛି ଏଇ ବର୍ଷର ଥିମ୍ ଅଟେ। ଓକେ, ଏଟାକୁ ମନେ ରଖିନେବେ। ତ ଆଜି ପାଇଁ ଏତିକି ଥିଲା। ତ ଆଶା କରୁଛି କରେଣ୍ଟ ଆଫେୟାର୍ସ ଗୁଡ଼ିକ ଭଲ ଲାଗିଥିବ ଆପଣମାନଙ୍କୁ। ଓକେ, ତ thank you.